ଜୟ ମା ଶାରଳା। ହଁ ସାଙ୍ଗମାନେ, ଆଜିକାଇଁ ଟିକେ ଇଛାହେଲା ଛତୁ ଖାଇବାକୁ। ମା ସାଙ୍ଗେ ସାଙ୍ଗେ ଭାଇକି ବଜାରକୁ ପଠେଇଦେଲା। ଭାଇ ନେଇ ଆସିଲା ବଟମ ଛତୁକୁ। ମା ତାକୁ ଜରିରୁ ଓଜାଡ଼ି ସଫାସୁତୁରା କରିବାରେ ଲାଗି ପଡ଼ିଲା। ଆଲୋ, କେତେ ଅପରିଷ୍କାର ହୋଇଥିଲା! ମା ତାକୁ ମନ ଧ୍ୟାନ ଦେଇ ଧୋଇଦେଲା ପରା ଛତୁକୁ। ଧୋଇସାରି ଛତୁକୁ ଛୁରୀ ସାହାଯ୍ୟରେ ଚାରି ଚାରି ପାଳ କରି କାଟିଦେଲା। କରେଇରେ ତେଲ ଦେଇ ଛତୁକୁ ଲାଲ ଡ ଡ କିରି ଭାଜିଦେଲା। ଭାଜି ସାରି ତାକୁ ଗୋଟେ ପାତ୍ରକୁ କାଢ଼ିଲା। ତାପରେ କରେଇରେ ତେଲ ଦେଲା, ପିଆଜକୁ ଭଲକି ଜାରିଲା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲକି ମସଲାକୁ କଷିଲା। ଗୋଟା ଟମାଟୋ ସେଥିରେ ପକେଇଦେଲା। ପକେଇକି ଆଉ ଟିକେ ଭଲକି ମସଲାକୁ କଷି ଭାଜିଥିବା ଛତୁକୁ ପକେଇ ପାଣି ଦେଇ ଟାକୁ ଟାକୁ କିରି ଫୁଟେଇ ଦେଲା। ସାଙ୍ଗମାନେ, ଗୋଟେ କଥା ମନେ ରଖିଥାନ୍ତୁ, ଯେକୌଣସି ତରକାରୀ କରିବେ ସେଥିରେ ଗରମ ପାଣି ଦେବେ ଆଉ ଚିନି ଆଡ଼୍ କରିବେ, ତରକାରୀର ଟେଷ୍ଟଟା ଦୁଇ ଗୁଣା ବଢ଼ିଯିବ। ମା ହାତ ରନ୍ଧା ଛତୁ ତରକାରୀ ରେଡ଼ି ହେଇଗଲା। ମା ତ ଛତୁ ତରକାରୀ ସାଙ୍ଗରେ କେତେ ସାରା ସ୍ଵାଦିଷ୍ଟ ବ୍ୟଞ୍ଜନ ଦେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।